ମାଘସପ୍ତମୀ ଉପଲକ୍ଷେ ମା ତାରିଣୀ ପୀଠ ଚଳଚଞ୍ଚଳ। ପବିତ୍ର ମାଘ ସପ୍ତମୀ ତେବେ ଆନନ୍ଦ ଉଲ୍ଲାସରେ ରୀତିନୀତି ଅନୁସାରେ ମୋରଡ଼ାଠାରେ ଥିବା ମା ତାରିଣୀ ମନ୍ଦିରରେ ମାଘ ସପ୍ତମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଘ ସପ୍ତମୀ ପାଇଁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ପରିବେଶକୁ ଆଧ୍ୟାତ୍ମିକତାର ରୂପ ପ୍ରଦାନ କରିଥିଲା। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମନ୍ଦିର ପରିଚାଳନା ଓ ମହୋତ୍ସବ କମିଟି ପକ୍ଷରୁ ପବିତ୍ର ମାଘ ସପ୍ତମୀ ଅବସରରେ ଆୟୋଜିତ ହୋଇଯାଇଛି ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ହୋଇଥିଲା ଅନ୍ନପ୍ରସାଦ ବ୍ୟବସ୍ଥା। ତେବେ ପ୍ରଥମେ ମନ୍ଦିରରେ ନିୟମିତ ଭାବେ ହେଉଥିବା ମାଙ୍କର ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ ପୂଜକ। ପରେ ହରିନାମ ସଂକୀର୍ତ୍ତନ ମଧ୍ୟରେ ଘଟ ଉତ୍ତୋଳନ କରାଯାଇ ପୂଜକଙ୍କ ମନ୍ତ୍ରୋଚ୍ଚାରଣ ସହ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ସାଙ୍ଗକୁ ଚଣ୍ଡୀପାଠ ସହ ହୋମଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହା ସହିତ ତିନୋଟି ଭିନ୍ନ ଭିନ୍ନ ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ଅବିଶ୍ରାନ୍ତ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମନ୍ଦିର ପରିସରରେ ଏକ ଭାବଭକ୍ତିମୟ ପରିବେଶ ସୃଷ୍ଟି କରି ଶ୍ରଦ୍ଧାଳୁମାନଙ୍କୁ ଭାବ ବିହ୍ୱଳ କରି ରଖିଥିଲା। ସେହିପରି ବିଭିନ୍ନ ଅଞ୍ଚଳରୁ ଆସି ମହୋତ୍ସବରେ ଯୋଗ ଦେଇଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ନିରନ୍ତର ଲାଗି ରହିଥିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।